ରାଜନୀତିରେ ବାପା ସକ୍ସେସ୍, ପୁଅ ଫେଲ୍। ଅସ୍ତିତ୍ୱ ବଞ୍ଚାଇବାକୁ ସମସ୍ତେ ଏକାଠି। ଏଭଳି କିଛି ବାପ ପୁଅ ଯୋଡ଼ିଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଏକଦା ରାଜ କରୁଥିବା ଅନେକ ରାଜନେତା ଏବେ ଆଉ ରାଜନୀତିରେ ସକ୍ରିୟ ନାହାନ୍ତି। କିଛି ରାଜନେତାଙ୍କ ପରଲୋକ ବି ଘଟିଛି, କିନ୍ତୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା। ବିଶେଷ କରି ବିଜେଡ଼ି ରାଜନୀତିରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଏକଥା ଏବେ ଏଥିପାଇଁ ଆସୁଛି କି ଏହି ଯୁବ ନେତାମାନେ ଅନେକ ସମୟରେ ଏକାଠି ହେଉଛନ୍ତି। ନିଜର ରାଜନୈତିକ ଭବିଷ୍ୟତ ଓ ଅସ୍ତିତ୍ୱକୁ ବଞ୍ଚାଇବାକୁ ଏହି ନେତାମାନେ ଉଦ୍ୟମ କରୁଥିବା ଦେଖିବାକୁ ମିଳୁଛି। ନିକଟ ଅତୀତରେ ବିଜେଡ଼ିର ଅନେକ ନେତାମାନେ ଯେତେବେଳେ ବିଭିନ୍ନ ସମୟରେ ଏକାଠି ହେଉଛନ୍ତି, ଏହି ସମସ୍ତ ଯୁବ ନେତାମାନଙ୍କୁ ଦେଖିବାକୁ ମିଳୁଛି। ତେବେ ନଜର ପକାନ୍ତୁ ଏଭଳି କିଛି ରାଜନେତା ଓ ତାଙ୍କର ଉତ୍ତରାଧିକାରୀଙ୍କ ଉପରେ, ଯେଉଁ ରାଜନେତାମାନେ ଏକଦା କ୍ଷମତା କେନ୍ଦ୍ରରେ ଏକଦମ ପାୱାରଫୁଲ୍ ଥିଲେ, ଯେଉଁମାନଙ୍କର ବି ବଡ଼ ବଡ଼ ରାଜନୈତିକ ନିଷ୍ପତ୍ତିରେ ଭାଗିଦାରୀ ରହିଥିଲା, କିନ୍ତୁ ସେମାନଙ୍କ ରାଜନୈତିକ ଉତ୍ତରାଧିକାରୀମାନେ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ। ସ୍ୱର୍ଗତ ନଳିନୀ ମହାନ୍ତି, ଦାମୋଦର ରାଉତ, ବିଜୟଶ୍ରୀ ରାଉତରାୟ ଓ ପ୍ରଦୀପ ମହାରଥୀଙ୍କ ପରି ଅନେକ ରାଜନେତା ଏକଦା ପାୱାର କରିଡରରେ ବେଶ୍ ପ୍ରଭାବଶାଳୀ ଥିଲେ। ସରକାର ଓ ଦଳରେ ଏହି ରାଜନେତାମାନଙ୍କର ବେଶ୍ ପ୍ରଭାବ ଓ ପତିଆରା ଥିଲା। କିନ୍ତୁ ଏହି ନେତାମାନଙ୍କର ରାଜନୈତିକ ଉତ୍ତରାଧିକାରୀଙ୍କ ପାଇଁ ଏବେ ବେଶ୍ କଠିନ ସମୟ। ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି, ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ଏହି ତମାମ ରାଜନେତା ଏବେ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନରେ। ଏହି ନେତାଙ୍କ ବାପା ଓଡ଼ିଶା ରାଜନୀତିରେ ଲମ୍ବା ସମୟ ଧରି ରାଜ କରୁଥିଲେ ବି ପୁଅମାନେ କିନ୍ତୁ ରାଜନୀତିରେ ଫେଲ୍ ବୋଲି କୁହାଯାଉଛି। କାହିଁକିନା ଥରେ ଥରେ ବିଧାନସଭାକୁ ନିର୍ବାଚିତ ହେବା ପରେ ଏମାନେ ପରାଜୟର ମୁହଁ ଦେଖିଛନ୍ତି। ବିଶେଷ କରି ସମସ୍ତେ ବର୍ତ୍ତମାନ ବିଜେଡ଼ିରେ ଥିବାରୁ ଦଳ କ୍ଷମତାରୁ ଯିବା ପରେ ଏହି ନେତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ସମୟରେ ଏହି ନେତାମାନଙ୍କୁ ଏକାଠି ଦେଖିବାକୁ ମିଳିଛି। ନିକଟ ଅତୀତରେ ବିଜେଡ଼ିର ନେତାମାନେ ବିଭିନ୍ନ ସମୟରେ ମେଳି କରୁଥିବା ବେଳେ ସେ ସମୟରେ ବି ଏହି ନେତାଙ୍କୁ ଏକାଠି ଦେଖିବାକୁ ମିଳୁଛି। କୁହାଯାଉଛି, ଏହି ନେତାମାନେ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନରେ। ରାଜନୀତିରେ ଏଭଳି ଅନେକ ବାପ ପୁଅଙ୍କ ଉଦାହରଣ ରହିଛି, ଯେଉଁମାନେ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ଏହି ଚାରି ରାଜନେତା ରାଜନୀତିରେ ସମ୍ପୂର୍ଣ୍ଣ ସଫଳ ଥିଲେ ବି ଉତ୍ତରାଧିକାରୀମାନେ କିନ୍ତୁ ଫେଲ୍। ସାମ୍ପ୍ରତିକ ସ୍ଥିତିରେ ଏହି ନେତାମାନଙ୍କ ଅବସ୍ଥା ଏଭଳି ଥିବାବେଳେ ଆଗକୁ ହୁଏତ ଚିତ୍ର ବଦଳିପାରେ। Bureau report, Kalinga pulse.